ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ଆପଣମାନେ ଭାବୁଛନ୍ତି ଇସ୍ରାଏଲ ଦେଶରୁ ସଦାପ୍ରଭୁ ଆଉ ଯେତେବେଳେ ଆସିଲେ, ଆଉ ଇସ୍ରାଏଲ ଦେଶରେ ତ ଯିରୂଶାଲମ ନିକଟରେ ତ ଯିହୁଦୀମାନଙ୍କର ଦେଶ ଅଟେ, ଆଉ ଯିହୁଦୀମାନଙ୍କଠାରେ ଆଉ ସେ ଇସ୍ରାଏଲ ଦେଶ ଅଟେ। ପ୍ରିୟ ଲୋକମାନେ, ଇସ୍ରାଏଲ ଦେଶରୁ ସଦାପ୍ରଭୁ ପ୍ରେମ କରନ୍ତି ଆଉ ସେ ଦେଶକୁ ମଜବୁତ ଦିଅନ୍ତି, କାରଣ ସଦାପ୍ରଭୁଙ୍କଠାରେ ସମସ୍ତ ଆଉ ଦେଶ ଅଟେ। ସଦାପ୍ରଭୁ ହିଁ ମାଲିକ, ସେ ସମସ୍ତଙ୍କ ଦେଶ ସଦାପ୍ରଭୁଙ୍କ ଦେଶ ଅଟେ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ଅନେକ ପ୍ରକାରେ ଆଜି ଲୋକମାନେ କହନ୍ତି, ଆମେ ଅନ୍ୟ ଅନେକ ଭାଷା କୋଉଠୁ ଆମେ ବୁଝିଥାଉ? କିଏ କିଏ ତ ଯିହୁଦ ଅଟନ୍ତି, କିଏ କିଏ ତ ଅନ୍ୟ ଅନେକ ଭାଷା ବିଧି ଲୋକ ଅଟନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ କାହିଁକି ଏ ପ୍ରକାରେ ଆଉ ଅନେକ ଭାଷା ହେଲା, ଆଉ ଓଡ଼ିଆ ଭାଷା, ଓଡ଼ିଶାରେ ଓଡ଼ିଆ, ଅନେକ ତାମିଲ, ତେଲୁଗୁ, କାନାଡ଼ା, ଅନ୍ୟ ଅନେକ ଭାଷା, ଆଉ କନ୍ଧ, ଅନେକ ପ୍ରକାର ଡମ, ଯେତିକି ଭାଷା ବିଧି ଅଛି, ସେଇଟା ସବୁ ପବିତ୍ର ଆତ୍ମା ସହିତ ଭାଷା ସଂଯୁକ୍ତ ହେଇଛି। ପବିତ୍ର ଆତ୍ମା ସହିତ ଅନ୍ୟ ଅନ୍ୟ ଭାଷା ଆଜି ମନୁଷ୍ୟ କହିବାକୁ ପାରୁଛନ୍ତି। ଆଉ ସେଥିପାଇଁ ଆପଣ ଯଦି ପାଇପାରିବେ, ପ୍ରେରିତ ପୁସ୍ତକକୁ 2 ପର୍ବରୁ 4 ପଦ ସେତେବେଳେ ଦେଖିବେ, ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦ ଅନୁସାରେ ସେମାନେ ଅନ୍ୟାନ୍ୟ ଭାଷା କଥା କହିବାକୁ ଲାଗିଲେ। ପ୍ରିୟ ଲୋକମାନେ, ଆଉ ଯେତେବେଳେ ସଦାପ୍ରଭୁ ପବିତ୍ର ଆତ୍ମା ଆଉ ମନୁଷ୍ୟ ଉପରେ ଆଉ ଯେତେବେଳେ କାମ କଲା, ସେ ଆଉ ସେ ସମୟ ଠାରୁ ଆଉ ପ୍ରତ୍ୟେକ ଲୋକ ଆଉ କ'ଣ କଲେ, ଅନ୍ୟ ଅନ୍ୟ ଭାଷା ସେମାନେ ଜାଣିଲେ। ସେଥିପାଇଁ ଆଉ ପ୍ରିୟ ଲୋକମାନେ, ଆଜି ବହୁତ ଭାଷା ବିଧି ଅଛି। ସଦାପ୍ରଭୁ ଯାହା ଭାଷା ବିଧି ଦେଇଛନ୍ତି ଅନ୍ୟ ଅନେକ ଲୋକମାନେ, ଆଜି ସଦାପ୍ରଭୁ ଦ୍ୱାରା ହିଁ ଅନେକ ହିନ୍ଦୀ, ତାମିଲ, ତେଲୁଗୁ, କାନାଡ଼ା ପ୍ରତ୍ୟେକ ଭାଷା ଅଛି। କିନ୍ତୁ ଆଗରେ ଯିହୁଦୀମାନଙ୍କର ଭାଷା ଥିଲା। ପ୍ରିୟ ଲୋକମାନେ, ଇସ୍ରାଏଲରୁ ସଦାପ୍ରଭୁ ଉତ୍ପନ୍ନ ହେଲେ, ସେ ଇସ୍ରାଏଲରୁ ଭାଷା ଥିଲା, ଅନେକ ଭାଷା ବିଧି ଥିଲା। ସଦାପ୍ରଭୁ ସେ ଇସ୍ରାଏଲ ଠାରୁ ପବିତ୍ର ଆତ୍ମା ସହିତ ଅନେକ ଅନେକ ଲୋକମାନେ ଆଉ ଏମିତି ଭାଷା ଗୁଡ଼ିକ ଜାଣିପାରିଲେ। ପ୍ରିୟ ଲୋକମାନେ, ସେଥିପାଇଁ ସଦାପ୍ରଭୁ ଯେତେବେଳେ ପବିତ୍ର ଆତ୍ମା ସହିତ ଆଉ ଲୋକମାନଙ୍କୁ ଭାଷା ଆଉ ଶିଖାଇଲେ, ମୁଖରୁ ଜ୍ଞାନ ଦେଲେ, ସେଥିରୁ ଆଉ ଅନେକ ଲୋକମାନେ ଅନେକ ଅନେକ ଭାଷା ହେଲେ। ସେଥିପାଇଁ ଆଜି ଅନେକ ଲୋକମାନେ ଭାବୁଛନ୍ତି, ଏମିତି କାହିଁକି ଭାଷା ବିଧି, ଏମିତି କାହିଁକି ଅନ୍ୟ ଅନେକ ଲୋକମାନେ ଭାଷା କହୁଛନ୍ତି, ଗୋଟିଏ ଭାଷା ନାହିଁ। ପ୍ରିୟ ଲୋକମାନେ, ଯେ ପ୍ରକାର ଲୋକମାନେ ସୁରକ୍ଷିତ ରୁହନ୍ତୁ, ନିଜ ଯେ ପ୍ରକାର ଭୟଭୀତ ସରଣତ ଭାବରେ ଆଚରଣ କରନ୍ତୁ ବୋଲି ସଦାପ୍ରଭୁ ଅନେକ ଅନେକ ଭାଷା ଦେଇଅଛନ୍ତି। ଯେହେତୁ ଗୋଟେ ଭାଷା ଥାନ୍ତା, ତାହେଲେ ଆମେ କାହାକୁ ଭୟ କରିନଥାଉ। ସେଥିପାଇଁ ସଦାପ୍ରଭୁ ଯେ ପ୍ରକାର ଲୋକମାନେ ସଚେତନ ଜାଗ୍ରତ ରହିବେ, ସେଥିପାଇଁ ସଦାପ୍ରଭୁ ଅନେକ ଅନେକ ଭାଷା ଦେଲେ। ଆଉ ପ୍ରିୟ ଲୋକମାନେ, ଆପଣମାନେ ବି ଯୀଶୁକୁ ବିଶ୍ୱାସ କରିଲେ ଏହି ପ୍ରକାର ଆଗକୁ ବଢ଼ିବେ, ତାହାଙ୍କ ସେବା କାର୍ଯ୍ୟରେ ଆଉ ଯେ ପ୍ରକାର ଅଧିକ ଉଚ୍ଚ ହେବେ। ଆଉ ସଦାପ୍ରଭୁଙ୍କ ବାକ୍ୟ ପଢ଼ନ୍ତୁ, ଜୀବନ୍ତ ବାକ୍ୟ ନିଶ୍ଚିତ ଆପଣ ଜୀବନକୁ ରକ୍ଷା କରିବ, ଆପଣ ଜୀବନକୁ ଉଦ୍ଧାର କରିବ। ସବୁ ବିଷୟ ଆପଣମାନେ ଜାଣିପାରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଆଉ ସଦାପ୍ରଭୁ ଆଲୋକମୟ। ସେଥିପାଇଁ ଆଜି ଅନେକ ଭାଷା, ଯାହା ବି ଭାଷା ଅଛି, କେତିକି ଭାଷା ଅଛି, ଆଉ କାରୋଡ଼ ଭାଷା ହଉ, ଆଉ ଯେତିକି ଭାଷା ହଉ, ଆଉ ସଦାପ୍ରଭୁ ସବୁ ଭାଷାକୁ ପବିତ୍ର ଆତ୍ମା ସହିତ ଆଜି ଅନ୍ୟ ଅନେକ ଲୋକ ସବୁ ଭାଷା, ମୁସଲିମାନ ସବୁ ଭାଷା ଆଜି ମନୁଷ୍ୟ କହୁଅଛନ୍ତି। କାରଣ ଏଟା ଯୀଶୁଖ୍ରୀଷ୍ଟ ଦ୍ୱାରା, ଯୀଶୁଖ୍ରୀଷ୍ଟ ଶକ୍ତି ସହିତ ଆଜି ସମସ୍ତେ ଭାଷା କହି ଅଛନ୍ତି, କିନ୍ତୁ ଈଶ୍ୱରଙ୍କ ନିକଟକୁ ଚିହ୍ନୁନାହାନ୍ତି। ଯେଉଁମାନେ ଚିହ୍ନୁଛନ୍ତି ସେମାନେ ଧନ୍ୟ, ସେମାନେ ସଦାସର୍ବଦା ଈଶ୍ୱରଙ୍କର ସେବା କାର୍ଯ୍ୟ ତାଙ୍କୁ ଗୌରବ ନିଶ୍ଚିତ କରିବେ, ଆଉ ସେମାନେ ସଦାସର୍ବଦା ପ୍ରଭୁଙ୍କୁ ପାଇବେ, ସତ୍ୟ ପରମେଶ୍ୱରକୁ ଚିହ୍ନି ପାରିବେ। ପ୍ରିୟ ଲୋକମାନେ, ଆପଣମାନେ ବି ଯୀଶୁଙ୍କ ନିକଟକୁ ଚିହ୍ନନ୍ତୁ, ତାହାଙ୍କୁ ଗୌରବ ଉପାସନା କରନ୍ତୁ। ସେ ହିଁ ଆମମାନଙ୍କର ଆଉ ସେହି ଜୀବନରୁ ଆଉ ଦାତା ଅଟନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆଜି ଏହି ପବିତ୍ର ବାଇବୁଲ ଯଦି ଆପଣମାନେ ପଢ଼ିବେ, ନିଶ୍ଚିତ ସବୁ ବିଷୟ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭୟ କରନ୍ତୁ ନାହିଁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁ ବିନା କେହି ନାହିଁ, ଦ୍ୱିତୀୟ କେହି ପ୍ରଭୁ ନାହାନ୍ତି, ଯୀଶୁ ହିଁ ସତ୍ୟ ପରମେଶ୍ୱର। ପ୍ରିୟ ଲୋକମାନେ, ଆପଣ ଯଦି ଏହା ବିଶ୍ୱାସ କରିବେ, ତାହେଲେ ନିଶ୍ଚିତ ଉଦ୍ଧାର ପାଇବେ, ସୁସ୍ଥ ହେବେ, ପ୍ରଭୁଙ୍କ ପାଇଁ ଆଗକୁ ବଢ଼ିବେ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ନ୍ତୁ। ସମସ୍ତଙ୍କୁ ନମସ୍କାର।